ବନ୍ଧୁତା କେବଳ ଗୋଟିଏ ଶବ୍ଦ ନୁହେଁ ବା କେବଳ ଗୋଟିଏ ସମ୍ପର୍କ ନୁହେଁ, ଏହା ଗୋଟିଏ ନୀରବ ପ୍ରତିଶ୍ରୁତି। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଞ୍ଚାକ୍ଷରକୁ। ଓଁ ନମଃ ଶିବାୟ। ଭଗବାନ ଶିବଙ୍କୁ ଲୋକେ ବିଭିନ୍ନ ନାମରେ ଡାକିଥାନ୍ତି। କିଏ ଶିବ, କିଏ ଶଙ୍କର, ଆଉ କିଏ ଭୋଳାନାଥ, ଏମିତି ଅନେକ। ଶିବ କିଏ, ଆମେ ତାଙ୍କ ବିଷୟରେ କିଛି କିଛି ଜାଣିଛୁ ସତ, କିନ୍ତୁ ବାସ୍ତବିକତା ଅନ୍ୟ କିଛି ପ୍ରତିପାଦନ କରେ। ଭାରତୀୟ ଆଧ୍ୟାତ୍ମିକ ସଂସ୍କୃତିରେ ଏହି ଅନନ୍ୟ ଦେବତା ଦେବଦେବ ମହାଦେବଙ୍କ ବିଷୟରେ ଅନେକ କିଛି ଶୁଣାଯାଏ। ସେ ଭଗବାନ ଅଟନ୍ତି ଅଥବା ହିନ୍ଦୁ ଧର୍ମର କଳ୍ପନା। ତେବେ ଆସନ୍ତୁ ଶିବଙ୍କ ବିଷୟରେ କିଛିଟା ଆଲୋଚନା କରିବା ଆଜିର ପଞ୍ଚାକ୍ଷରରେ। ଶିବ ଶବ୍ଦର ଉତ୍ପତ୍ତି ସଂସ୍କୃତ ଭାଷାରୁ ହୋଇଛି। ଶିବ କହିଲେ ସବୁଠାରୁ ସୁନ୍ଦର। ଶିବଙ୍କଠାରୁ ଅଧିକ ଭୟାବହ ବି ଆଉ କେହି ନାହିଁ। ଶିବଙ୍କର ଅର୍ଥ କଲ୍ୟାଣକାରୀ ବା ଶୁଭକାରୀ। ଯଜୁର୍ବେଦରେ ଶିବଙ୍କୁ ଶାନ୍ତିଦାତା ଭାବରେ ବର୍ଣ୍ଣନା କରାଯାଇଛି। ଶିର ଅର୍ଥ ପାପର ନାଶ କରିବା ବାଲା, ଆଉ ବର ଅର୍ଥ ହେଲା ଦେବାବାଲା ବା ଦାତା। ପ୍ରଥମତଃ ସ୍ଥୂଳ ରୂପରେ ତାଙ୍କ ପ୍ରତିମାକୁ ପ୍ରକାଶ କରାଯାଏ ଏବଂ ସୂକ୍ଷ୍ମ ରୂପରେ ହେଉଛି ଲିଙ୍ଗ। ଶିବଙ୍କର ସବୁଠାରୁ ବେଶୀ ପୂଜା ପଥରରେ ନିର୍ମିତ ଲିଙ୍ଗ ରୂପରେ ହିଁ କରାଯାଏ। ଲିଙ୍ଗ ଶବ୍ଦକୁ ନେଇ ଅନେକ ଭ୍ରମ ଦେଖାଯାଏ। ତେବେ ସଂସ୍କୃତରେ ଲିଙ୍ଗର ଅର୍ଥ ଜୀବ। ଏହି ଅର୍ଥରେ ଏହା ଶିବଲିଙ୍ଗକୁ ହିଁ ବୁଝାଏ। ଶିବ, ଶଙ୍କର, ମହାଦେବ। ଶିବଙ୍କ ନାମ ଶଙ୍କରଙ୍କ ସହିତ ଯୋଡ଼ା ଯାଇଥାଏ। ଏପରି ବି କୁହାଯାଏ ଶିବ ଶଙ୍କର ଭୋଳାନାଥ। ଅଜାଣତରେ କିଛି ଲୋକ ଶିବ ଓ ଶଙ୍କରଙ୍କୁ ଗୋଟିଏ ଶକ୍ତିର ଦୁଇ ନାମ ବୋଲି କହିଥାନ୍ତି, କିନ୍ତୁ ସେମାନଙ୍କର ଆକୃତି ଅଲଗା ହୋଇଥାଏ। ପ୍ରକୃତରେ ଶଙ୍କରଙ୍କୁ ତପସ୍ୱୀ ରୂପରେ ଦେଖାଯାଏ। ଏମିତିକି ଶଙ୍କର ଶିବଲିଙ୍ଗକୁ ଧ୍ୟାନ କରୁଥିବାର ମଧ୍ୟ ଦେଖିବାକୁ ମିଳେ। ଶିବ ହିଁ ସୃଷ୍ଟିର ରଚନା, ପାଳନ ଓ ବିନାଶ ପାଇଁ ସୂକ୍ଷ୍ମ ରୂପରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ନାମରେ ତିନି ଦେବତାଙ୍କୁ ସୃଷ୍ଟି କରିଥିବାର ପ୍ରମାଣ ପୁରାଣରୁ ମିଳିଥାଏ। ଏହି ଦୃଷ୍ଟିରୁ ଶିବ ବ୍ରହ୍ମାଣ୍ଡର ରଚୟିତା ଓ ଶଙ୍କର ତାଙ୍କର ଏକ ରଚନା। ଏଥିପାଇଁ ଭଗବାନ ଶିବଙ୍କୁ ମହାଦେବ ବୋଲି ମଧ୍ୟ କୁହାଯାଏ। ତା ଛଡ଼ା ଶିବଙ୍କୁ 108 ନାମରେ ମଧ୍ୟ ଜଣାଯାଏ ଓ ପୂଜା କରାଯାଏ। ଶିବଙ୍କୁ ଅର୍ଦ୍ଧନାରୀଶ୍ୱର ବୋଲି କୁହାଯାଏ। ତା ଅର୍ଥ ନୁହେଁ ଯେ ଶିବ ଅଧା ପୁରୁଷ ଓ ଅଧା ସ୍ତ୍ରୀ ବା ସେ ସମ୍ପୂର୍ଣ୍ଣ ନୁହନ୍ତି, କିନ୍ତୁ ସେ ହିଁ ଶିବ ଯିଏ ଅଧା ହୋଇ ବି ପୁରା ଅଟନ୍ତି। ସୃଷ୍ଟିର ରଚୟିତା ବା ଆଧାର ପୁରୁଷ ଓ ସ୍ତ୍ରୀ ଶିବ ଓ ଶକ୍ତିଙ୍କର ସ୍ୱରୂପ ଅଟନ୍ତି। ଦୁହେଁ ଦୁହିଁଙ୍କର ପରିପୂରକ। ନାରୀ ପ୍ରକୃତି ଆଉ ନର ପୁରୁଷ। ଜଣକ ବିନା ଅନ୍ୟ ଜଣେ ବେକାର। ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଅତୁଟ। ଅର୍ଦ୍ଧନାରୀଶ୍ୱର ଏହି ଶକ୍ତିର ପ୍ରତୀକ ଅଟନ୍ତି। ଏହା କୁହାଯାଏ ଯେ ଶିବ ଯେତେବେଳେ ଶକ୍ତିଯୁକ୍ତ ହୁଅନ୍ତି, ସେତେବେଳେ ସେ ସମର୍ଥ, ଆଉ ଶକ୍ତିଙ୍କ ଅଭାବରେ ଶିବ ଶିବ ନ ହୋଇ ଶବ ହୋଇଯାଆନ୍ତି। ଶିବ ନୀଳକଣ୍ଠ ଅଟନ୍ତି। ସମୁଦ୍ର ମନ୍ଥନରୁ ଉଦ୍ଗତ କାଳକୂଟ ବିଷକୁ ଶିବ ସଂସାରର କଲ୍ୟାଣ ପାଇଁ ପାନ କରିଦେଇଥିଲେ। ବିଷ ପିଇବା ବେଳେ ସେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିବାରୁ ବିଷ୍ଣୁ ବିଷକୁ ଶିବଙ୍କ ଗଳାରେ ଅଟକାଇ ବିଷର ପ୍ରଭାବକୁ ନଷ୍ଟ କରିଦେଲେ। ତେଣୁ ଶିବ ସେଇଦିନଠାରୁ ନୀଳକଣ୍ଠ ହୋଇଗଲେ। କେହି ଅଜାଣତରେ ବି ଯଦି ଶିବଙ୍କ ପ୍ରିୟ କାର୍ଯ୍ୟ କିଛି କରିଦିଏ, ତେବେ ଶିବ ତା ପ୍ରତି ମଧ୍ୟ ସନ୍ତୁଷ୍ଟ ହୋଇଯାଆନ୍ତି ଓ ଅନେକ ଅଯାଚିତ ବର ଦେବା ସହିତ କଲ୍ୟାଣ ବି କରନ୍ତି। ଆଉ ସେଇଥିପାଇଁ ଶିବଙ୍କୁ ଭୋଳାନାଥ କୁହାଯାଏ। ସେ ଅଳ୍ପରେ ସନ୍ତୁଷ୍ଟ ହେଉଥିବାରୁ ସେ ଆଶୁତୋଷ ନାମରେ ମଧ୍ୟ ଖ୍ୟାତ। ତେଣୁ ଶିବ ହିଁ ସୃଷ୍ଟିର ମୂଳାଧାର। ଇଏ ଥିଲା ଶିବଙ୍କ ସମ୍ପର୍କରେ କିଛିଟା ଆଲେଖ୍ୟ।
ଶିବଙ୍କ ସମ୍ପର୍କରେ ଅନ୍ୟାନ୍ୟ ଜ୍ଞାତବ୍ୟ ତଥ୍ୟ ସହ ଆମେ ଶିବଙ୍କ 19 ଅବତାର ସମ୍ପର୍କରେ ଆଗାମୀ ଅଧ୍ୟାୟମାନଙ୍କରେ ଆଲୋଚନା କରିବା। ଆଜି ଏଇଠି ରହୁଛି। ନମସ୍କାର।